ଫୁଲାପାଲି ରେ ପଞ୍ଚ ଦିବସିୟ ନକ ଆଉଟ କ୍ରିକେଟ ମ୍ୟାଚ ଉଦଯାପିତ। ନଅଗାଁ କ୍ରିକେଟ ଦଳ ଚମ୍ପିୟାନ ଘୋଷିତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଫୁଲାପାଲିଠାରେ ଫୁଲାପାଲି ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଗତ 5 ତାରିଖରୁ ଆରମ୍ଭ ହୋଇଥିବା କ୍ରିକେଟ ମ୍ୟାଚ ଶନିବାର ଉଦଯାପିତ ହୋଇଯାଇଛି। ଏ ପ୍ରତିଯୋଗିତାରେ 16 ଗୋଟି କ୍ରିକେଟ ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ଧଉରାଖନ୍ଦା ଓ ନଅଗାଁ କ୍ରିକେଟ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଧଉରାଖନ୍ଦା ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭର ଖେଳରେ 60 ରନ୍ର ଲକ୍ଷ୍ୟ ଦେଇଥିଲା। ତେବେ ନଅଗାଁ ଦଳ 7 ଓଭରରେ ମାତ୍ର 3 ୱିକେଟ୍ ବିନିମୟରେ ନିର୍ଦ୍ଧାରିତ ରନ୍ କରି ଚାମ୍ପିୟନ ହୋଇଥିଲେ। ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ଯୋଗଦେଇ ଚାମ୍ପିୟନ ଦଳକୁ ପୁରସ୍କୃତ କରିଥିବା ବେଳେ ଆନ୍ତର୍ଜାତୀୟ ଦୃଷ୍ଟିହୀନ କ୍ରିକେଟ ଖେଳାଳି ପଙ୍କଜ ଭୁଏଙ୍କ ବିଷୟରେ ଉଲ୍ଲେଖ କରି ରାଜ୍ୟ ସରକାର କ୍ରୀଡ଼ାର ବିକାଶ ପାଇଁ ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ବନ୍ଧରେ ଆଲୋକପାତ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ସାରସରା କୃଷି ସେବା ସମବାୟ ସମିତି ଅଧ୍ୟକ୍ଷ ଜୟଦେବ ଗଟିଆ, କୁଶନପୁରୀ ସରପଞ୍ଚ ପ୍ରତିନିଧି ସରୋଜ ପ୍ରଧାନ, କଟାପାଲି କୃଷି ସେବା ସମବାୟ ସମିତି ଅଧ୍ୟକ୍ଷ ଧ୍ରୁବରାଜ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଯାଦବ ଭୋଇ ପ୍ରମୁଖ ଉପସ୍ଥିତ ରହି ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ବିଜେତା ଦଳକୁ 22,000 ଟଙ୍କା ନଗଦ ରାଶି, ଉପବିଜେତା ଦଳଙ୍କୁ 17,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଫାଇନାଲ ଖେଳକୁ ଅମ୍ପାୟାର ସନ୍ଦୀପ ପଟେଲ ଓ ଅମ୍ବିତ ମହାରଣା ପରିଚାଳନା କରିଥିଲେ। ପ୍ରତିଯୋଗିତା ଆୟୋଜନ ଓ ପରିଚାଳନାରେ ଅମିୟ ଷଣ୍ଢ, ବିକାଶ ଭୋଇ, ଅଂଶୁମାନ ବାରିକ, ମୁକୁନ୍ଦ ତଣ୍ଡେଲ, ଚନ୍ଦନ ମେହେର, ଆକାଶ ଭୋଇ, ଅମୂଲ୍ୟ ମେହେର, ପ୍ରେମରାଜ ଭୁଏ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।